ନା କହିଲେ?
ବିଦୁଲତା ବାରିକ, ଆଉ ରାଉରକେଲାରୁ ଆସିଛି।
କ'ଣ
ଅନୁଭୂତି ସାରେ? ଥରେ ପୁରୀ ଆସିଥିଲୁ, ପୁଅକୁ ଆଣିଥିଲୁ, ଗୋଟେ ଛୋଟ ପୁଅଟି, ପୁତୁରାଟେ। ସିଏ ସାରେ ହଜିଗଲା ଯେ ଆଉ ପାଇଲା। କାନ୍ଦିଲି ବହୁତ ମୁଁ, ସେ ତା ମା ସମସ୍ତେ ଆମେ କାନ୍ଦି। ମୁଁ କହିଲି, ପ୍ରଭୁ, ଯଦି ସତେ ବଡ଼ ଦେଉଳେ ବସିଛ, ତମେ ଯଦି ଦୟା ଥିବ ମିଳିବ, ତାହେଲେ ଜୀବିତ ମଧ୍ୟ, ନହେଲେ ସାଙ୍ଗେ ସାଙ୍ଗେ ସେଠୁ ଜଣେ ଆସି ଡାକିଲେ, କହିଲେ ହେଇ, ତମ ପୁଅ ଏଇଠି ମାର୍କେଟ ପାଖରେ ଠିଆ ହେଇଛି। ଏଠୁ ଏମିତି କଲେ। ଆଉ ଗୋଟେ ସାରେ, ଗୋଟେ ପୁଅ 18 ବର୍ଷ ହେଇଥିଲା, ଜଳରେ ବୁଡ଼ିଗଲା। କଲେଜରେ ପଢ଼ୁଥିଲା, ସବୁବେଳେ କଲେଜରେ ପଢ଼ୁଥିଲା। ବହୁତ କଷ୍ଟ ଦୁଃଖ ସାରେ। ସେ ପ୍ରଭୁଙ୍କୁ ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ତାଙ୍କ ପାଦ ସବୁବେଳେ ମୁଁ ଅନୁଭୂତି ଦେଖେ, ତାଙ୍କର ଆଳତି ଦେଖେ, ସନ୍ଧ୍ୟା ଆଳତି, ଅନୁଭୂତି ସବୁ ଦେଖେ। ଆଉ ତାପରେ ସେ ଭଗବାନ ଡାକି ଡାକି ଗୋଟେ ପୁଅ ଯାହା ହଉ ସାରେ ପୋଲିସରେ ପାଇଲା, ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କଲା। ସେଇଠୁ ପ୍ରଭୁଙ୍କ ଦୟା, ଦୁଇ ପୁଅ ଚାକିରି କଲେ। ସେ ପୁଅ ଚାଲିଗଲା, ସେଇ ଦୁଃଖ, ସେ ଗୋଟେ ସାରେ ଅନୁଭୂତି। ଏଇ ଅନୁଭୂତି ଏତିକି ସାରେ ମୁଁ କହିକିରି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ହୃଦୟରେ ଡାକନ୍ତୁ, ତାଙ୍କୁ ସବୁ ଟେକି ଦିଅନ୍ତୁ ହାତ, ସିଏ ସବୁ ହିଁ କରିବେ। ସିଏ ଆମର ପ୍ରଭୁ, ତାଙ୍କ ବିନା ଆମର କିଛି ନାହିଁ। ଆମେ ସଂସାର ନାଁକୁ ମାତ୍ର ସାରେ, ଆମେ ଆସିଛୁ ଆଜି, ଯିବୁ କାଲି। ତାଙ୍କ ଦ୍ୱାରା ସିଏ ଆମର ହେଉଛିନି ପ୍ରଭୁ, ତାଙ୍କ ବିନା କେହି ନାହିଁ ଏ ସଂସାରରେ। ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ତାଙ୍କର ଆଳତି ଅନୁଭୂତି ସବୁ ଦେଖନ୍ତୁ, ମନ୍ଦିରକୁ ଆସନ୍ତୁ, ତାଙ୍କ ପାଦ ପଦ୍ମରେ ଶରଣ, କୋଟି କୋଟି ପ୍ରଣାମ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ସାରେ। ସନ୍ଧ୍ୟା ହେଲେ ମୋର ଆଳତି, ସକାଳ ଭୋରରୁ ଉଠିବି, ଦ୍ୱାର ଫିଟା ନୀତି, ତାଙ୍କୁ ଆଳତି ସବୁ ଦେଖିବି। ଦିନ ସାରା ଟିଭି ଚାଲିଥିବ, ମୋର ଗୀତ ଚାଲିଥିବ, ଠାକୁରଙ୍କ ଦର୍ଶନ ଚାଲିଥିବ, ମୁଁ ପୂଜା କରୁଥିବି, ଟିକେ ଦେଖୁଥିବି, ନମସ୍କାର ହେଉଥିବି, ଟିକେ ପୂଜା କରୁଥିବି। ସବୁବେଳେ ପ୍ରଭୁଙ୍କ ଉପରେ ସବୁ ସମର୍ପଣ କରିଦେଇଛି। ମୋର ଆଉ ସଂସାରରେ କିଏ ନାହିଁ, ସିଏ ହିଁ ମୋର ପ୍ରଭୁ, ସିଏ ମୋର ବାପା ମା ସବୁ କିଛି। ତାଙ୍କ ବିନା ମୋର କିଛି ନାହିଁ। ମୁଁ ମଣିଷ ଛାର ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ।